सनम मर मिटेंगे हम, बिन तेरे सनम मर।
Hi friends, welcome to my channel Jyoti Krishna Edit. ତ ଆଜିର ଏଇ ଭିଡ଼ିଓରେ ଶିଖିବା ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଗୋଟେ ଲାଇକ୍ କରିନାହାନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ ବ୍ୟବହାର କରାଯାଏ। ଯଦି ଆପଣଙ୍କ ପାଖରେ ଆଲାଇଟ୍ ମୋସନ୍ ଆପ୍ ନାହିଁ, ତ ଟେଲିଗ୍ରାମରେ ଅଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼୍ କରିନେବ। ଆଲାଇଟ୍ ମୋସନ୍ ଆପ୍ଟିକୁ ଡାଉନଲୋଡ଼୍ କରିସାରିଲା ପରେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ତଳେ ଦେଖ ପ୍ରୋଜେକ୍ଟ ଅପସନ୍ ଅଛି, ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ତୁମକୁ ଗୋଟେ ଦୁଇଟା ପ୍ରୋଜେକ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ସେ ଦୁଇଟି ପ୍ରୋଜେକ୍ଟକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। XML file ଦେଇଛି। ଯଦି ଆପଣ ଜାଣିନାହାନ୍ତି XML ଫାଇଲ୍ଟିକୁ ଆଲାଇଟ୍ ମୋସନ୍ରେ କିପରି ଇମ୍ପୋର୍ଟ କରାଯାଏ, ଭିଡ଼ିଓରେ ମୋତେ କମେଣ୍ଟ କରିବେ, ମୁଁ ତାହେଲେ ସେଇ ଟପିକ୍ ଉପରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ପ୍ରୋଜେକ୍ଟକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିସାରିଲା ପରେ ଫାର୍ଷ୍ଟ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିବେ। ଓକେ, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ତିନୋଟି ଫଟୋକୁ କ୍ରପ୍ କରିବେ। ଓକେ, ଯେଉଁ ଫଟୋରେ ତୁମେ ଏଡ଼ିଟିଂ କରିବେ, ତ ସେ ତିନୋଟି ଫଟୋକୁ ତୁମେ କ୍ରପ୍ କରିବ। କ୍ରପ୍ କରିବା ପାଇଁ ହେଲେ ତଳେ ଦେଖ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ। ଏଠି ରେଜୁଲେସନ୍ ସିଲେକ୍ଟ କରିବ। ଓକେ, ଏଇ ରେଜୁଲେସନ୍, ଓକେ, 1.1। ଓକେ, ତାପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବ। ତଳେ ଦେଖ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ। ମିଡ଼ିଆକୁ ଯିବ। ମିଡ଼ିଆକୁ ଗଲା ପରେ ଏଠି ଦେଖ ଅଲ୍ ଅଛି। ଓକେ, ଅଲ୍ ଅଛି, ଅଲ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମର ଯେଉଁ ବି ଫାଇଲ୍ରେ ଫଟୋ ଥିବ, ଓକେ, ସେ ଫାଇଲ୍ଟିକୁ ସିଲେକ୍ଟ କରିବେ। ମୋର ଏଇ ଫାଇଲ୍ରେ ଫଟୋ ଅଛି, ମୁଁ ସିଲେକ୍ଟ କରୁନି। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଫଟୋ ଆସିଯାଇଛି। ଓକେ, ତୁମେ ଯେଉଁ ବି ଫଟୋରେ ଏଡ଼ିଟିଂ କରିବେ, ସେ ଫଟୋଟିକୁ ସିଲେକ୍ଟ କରିବେ। ଓକେ, ତ ମୁଁ ଏଇ ଫଟୋରେ ଏଡ଼ିଟିଂ କରିବି। ତ ଫଟୋଟିକୁ ସିଲେକ୍ଟ କରିସାରିଲା ପରେ ଉପରେ ଦେଖ ଥ୍ରୀ ଡଟ୍ ଅଛି। ଓକେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ ଫିଲ୍ କମ୍ପୋଜିସନ୍ ଏରିଆ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ ଫୁଲ୍ ସ୍କ୍ରିନ୍ ହେଇଯାଇଛି। ଓକେ, ତ ଯେଉଁଠି ହେଲେ ଗୋଟେ ଜାଗା ଟଚ୍ କରିଦେବେ। ତାପରେ ଉପରେ ଦେଖ ସେଟିଂ ବାହାରେ ଗୋଟେ ଆଇକନ୍ ଦେଇଛି। ଓକେ, ସେ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। ଓକେ, ତ ଫଟୋଟି ଏକ୍ସପୋର୍ଟ ହେଇଯିବ। ଏକ୍ସପୋର୍ଟ ହେଇସାରିଲା ପରେ ଫଟୋଟିକୁ ସେଭ୍ କରିଦେବେ। ଓକେ, ଏହିପରି ତିନୋଟି ଫଟୋକୁ କ୍ରପ୍ କରିବେ। ଓକେ, ଫଟୋ କ୍ରପ୍ ହେଇସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓକେ, ବିଟ୍ ମାର୍କ ପ୍ରୋଜେକ୍ଟଟି। ତାପରେ ଦେଖିପାରୁଥିବେ ଫାଷ୍ଟ ଗୋଟେ ଅଛି, ଦେଖ ରେଡ଼୍ କଲର୍ ଲେୟାରଟା ଅଛି। ଓକେ, ସେ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଦେଖ ଏଡ଼ିଟ୍ ଗ୍ରୁପ୍ ଦେଇଛି, ଲେଖା ହେଇଛି ଏଡ଼ିଟ୍ ଗ୍ରୁପ୍ ଏଇଠି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖ ସବୁ ଲେୟାର ସବୁ ଅଛି, ଲେୟାର ଅଛି। ଓକେ, ତ ସେକେଣ୍ଡ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କଲର୍ ଫିଲ୍କୁ ଯିବେ। ତାପରେ କେଉଁ ଆଇକନ୍ ଉପରେ କ୍ଲିକ୍ କରିବେ? ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିସାରିଲା ପରେ ଫଟୋ ଆସିଯାଇଛି, ଦେଖିପାରୁଥିବେ। ତ ଫଟୋ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ତାହେଲେ ଆଉ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଫାଇଲ୍ ଓପନ୍ ହେଇଯାଇଛି। ଓକେ, ତୁମେ ଯେଉଁ ଫଟୋ ବର୍ତ୍ତମାନ କ୍ରପ୍ କଲ, ସେ ଫଟୋଟିକୁ ସିଲେକ୍ଟ କରିବେ। ଓକେ, ଦେଖିପାରୁଥିବେ ଏଇ ଫଟୋଟି। ଓକେ, କ୍ରପ୍ କରିଥିଲେ ଏଇ ଫଟୋଟି। ତ ଉପରେ ଦେଖ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଫଟୋଟି ଏଠି ଆସିଯାଇଛି। ଓକେ, ସେହିପରି ତା ତଳ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କଲର୍କୁ ଯିବେ। କଲର୍କୁ ଗଲା ପରେ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଦେଖ ପୁଣି ନ୍ୟୁ ପ୍ରୋଜେକ୍ଟ ଦେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେକେଣ୍ଡ ଫଟୋ ପୁଣି ସିଲେକ୍ଟ କରିନେବେ। ପୁଣି ସେହିପରି ଥାର୍ଡ଼ ଫଟୋ ବି ସିଲେକ୍ଟ କରିନେବେ। କଲର୍ ଫିଲ୍କୁ ଯିବେ, ତାର ସେହିପରି ଫାର୍ଷ୍ଟ ଯେମିତି କଲେ ସେହିପରି କରିନେବେ। ଓକେ, ଦେଖିପାରୁଥିବେ ହେଇଯାଇଛି, ଫଟୋ ଲଗେଇ ସାରିଛେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖିପାରୁଥିବେ ଏଠି ଫଟୋ ଲାଗିସାରିଛି। ଓକେ, ତ ଏଇଠି ଫାର୍ଷ୍ଟ ସେକେଣ୍ଡ ବିଟ୍ ପାଖକୁ ଆସିବେ। ବିଟ୍ ପାଖକୁ ଆସିସାରିଲା ପରେ ତୁମେ ଯଦି ଚାହୁଁଛ ଫାଷ୍ଟ ଲୋଗୋଟିକୁ ହଟାଇବା ପାଇଁ, ଲୋଗୋଟିକୁ ବି ହଟାଇ ପାରିବ। ଲୋଗୋ ଉପରେ କ୍ଲିକ୍ କରିକି ଦେଖିପାରୁଥିବେ, ଉପରେ ଡିଲେଟ୍ ଆଇକନ୍ ଅଛି। ଡିଲେଟ୍ ଆଇକନ୍ ଉପରେ କ୍ଲିକ୍ କରିକି ଡିଲେଟ୍ କରିଦେବେ। ତାପରେ ତୁମ ଲୋଗୋ ବି ଲଗେଇ ପାରିବ। ଓକେ, ତ ଏଠି ସେକେଣ୍ଡ ବିଟ୍ ପାଖକୁ ଆସିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଓକେ, ତାପରେ ତୁମର ଯେଉଁ ବି ଫୋଲ୍ଡରରେ ଫଟୋ ଅଛି, ସେ ଫଟୋଟିକୁ ସିଲେକ୍ଟ କରିବେ, ତୁମେ ଯେଉଁ ଫଟୋରେ ଏଡ଼ିଟ୍ କରିବା ପାଇଁ ଚାହୁଁଛ। ଓକେ, ସିଲେକ୍ଟ କରିସାରିଲା ପରେ ଗୋଟେ ଫଟୋ ସିଲେକ୍ଟ କରିନେବେ। ଓକେ, ମୁଁ ଗୋଟେ ଫଟୋ ଏଠି ସିଲେକ୍ଟ କରିନେଉଛି। ଓକେ, ଫଟୋଟିକୁ ସିଲେକ୍ଟ କରିସାରିଲା ପରେ ଫଟୋ ଲେୟାର ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍କୁ ଯିବେ, ଥ୍ରୀ ଡଟ୍ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଓକେ, ତାପରେ ଆସିବେ ଏମିତି, ଫାଷ୍ଟ ଆସିବେ ଡଟ୍କୁ, ତାପରେ ଏଠି ବିଟ୍ ମାର୍କ ପାଖକୁ ଆସିକି, ଓକେ, ଆସିଲା ପରେ ଦେଖିପାରୁଥିବେ ଏଠି ଫଟୋ ଲେୟାର ଅଛି। ଫଟୋ ଲେୟାର ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିଦେଲେ ଫଟୋଟି ଏଠି ପହଞ୍ଚିଗଲା। ଓକେ, ତାପରେ ଏଠି କ୍ଲିକ୍ କରିବେ, କ୍ଲିକ୍ କରିକି ରଖିବେ। ତାପରେ ରେଡ଼୍ କଲର୍ ଲେୟାର ତଳକୁ ଦେଇଦେବେ। ଓକେ, ତଳକୁ ଦେଇ ସାରିଲା ପରେ ସେଇ ଫଟୋ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବ୍ଲେଣ୍ଡିଙ୍ଗକୁ ଯିବେ। ବ୍ଲେଣ୍ଡିଙ୍ଗକୁ ଗଲା ପରେ ଏ ଯେ ଲାଇନ୍ଟାକୁ ଟିକେ କମେଇ ଦେବେ। ଓକେ, ଲାଇଟ୍ଟା ଟିକେ କମେଇ ଦେବେ। ଦେଖିପାରୁଥିବେ, ଫାଷ୍ଟ ଏଠି ଏଡ଼ିଟିଂ ହେଇସାରିଛି। ତ ସେକେଣ୍ଡ ଏଇ ବିଟ୍ ଯେତିକି ସବୁ ବିଟ୍ ଦେଇଛି, ଓକେ, ସେ ବିଟ୍ର ସବୁ ବିଟ୍ରେ ଫଟୋ ଆଡ଼୍ କରିବ। ଓକେ, ତ ଏଠି ଫାଷ୍ଟ ବିଟ୍ ପାଖକୁ ପଳେଇ ଆସିବେ। ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ତୁମେ ଯେଉଁ ବି ଫଟୋରେ ସବୁ ଏଡ଼ିଟିଂ କରିବ। ଓକେ, ଯଦି ଏଇ ଫଟୋ ସବୁ ଦରକାର, ତ ମୁଁ ଟେଲିଗ୍ରାମରେ ଦେଇଦେଇଛି, ଯାଇକି ସେଇଠି ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିସାରିଲା ପରେ ସେ ଫଟୋ ଗୁଡ଼ିକ ସିଲେକ୍ଟ କରିବ। ତ ମୁଁ ଏଇ ଫଟୋର ଉପରେ କ୍ଲିକ୍ କରୁଛି। ତାପରେ ଏଇ ଆଇକନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିଦେଲେ ସେକେଣ୍ଡ ବିଟ୍ ପାଖକୁ ଆସିବ। ତାପରେ ଫଟୋଟିକୁ ଏଇଠି କଟ୍ କରିନେବ। ଓକେ, ଏଇ ଆଇକନ୍ ଉପରେ କ୍ଲିକ୍ କରିକି ଫଟୋଟି କଟ୍ କରିନେବ। କଟ୍ କରିସାରିଲା ଉପରେ ଥ୍ରୀ ଡଟ୍କୁ ଯିବେ, ଯାଇ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଫାଷ୍ଟ ଫଟୋ ଆଡ଼୍ ହେଇଯାଇଛି। ସେକେଣ୍ଡ ଫଟୋ ସେହିପରି ଆଡ଼୍ କରିବେ, ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବ। ଓକେ, ଦେଖିପାରୁଥିବେ, ମୁଁ ସବୁ ବିଟ୍ରେ ଫଟୋ ଆଡ଼୍ କରିସାରିଛି। ଓକେ, ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକେଣ୍ଡ ପ୍ରୋଜେକ୍ଟ ଯେଉଁଟା ଦେଇଛି, ସେକ୍ ଇଫେକ୍ଟ ପ୍ରୋଜେକ୍ଟଟି, ସେ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓକେ, ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଫାଷ୍ଟ ଫଟୋ ଲେୟାର ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ ତଳେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିନେବେ। କରିସାରିଲା ପରେ ବ୍ୟାକ୍ ଆସିବେ। ପୁଣି ଯେଉଁ ପ୍ରୋଜେକ୍ଟରେ ଏଡ଼ିଟିଂ କରିଦେଲେ, ସେ ପ୍ରୋଜେକ୍ଟକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯିବେ, ଫାଷ୍ଟ ଏଇ ଛୋଟ ଲେୟାର ଫଟୋ ଯେତିକି ଅଛି, ଓକେ, ସବୁ ଫଟୋରେ ଆଡ଼୍ କରିବେ। ଓକେ, ମୁଁ ଯେମିତି ଆଡ଼୍ କରିବି, ତୁମେମାନେ ସେମିତି ଆଡ଼୍ କରିବ। ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ ଥ୍ରୀ ଡଟ୍କୁ ଯାଇକି ପେଷ୍ଟ ଇଫେକ୍ଟ କରିନେବେ। ତାପରେ ଗୋଟେ ଫଟୋ ଛାଡ଼ିବେ। ତାପରେ ଯେଉଁ ଫଟୋଟି ଅଛି, ସେ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିନେବେ। ପୁଣି ଗୋଟେ ଫଟୋ ଛାଡ଼ିବେ, ପୁଣି ଗୋଟେ ଫଟୋରେ ଆଡ଼୍ କରିବେ। ଓକେ, ମାନେ ଗୋଟେ ଫଟୋ ଛାଡ଼ିବ, ଆଉ ଗୋଟେ ଫଟୋରେ ଆଡ଼୍ କରିବେ। ପୁଣି ଗୋଟେ ଫଟୋ ଛାଡ଼ିବ, ନେକ୍ସଟ ଫଟୋରେ ଆଡ଼୍ କରିବେ। ଏହିପରି ଆଡ଼୍ କରିବେ। ମୁଁ ଯେମିତି ଆଡ଼୍ କରୁଛି, ତୁମେମାନେ ସେମିତି ଆଡ଼୍ କରିବ। ତ ଦେଖିପାରୁଥିବ, ମୁଁ ଆଡ଼୍ କରିସାରିଛି। ତାପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ସେଇ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେକେଣ୍ଡ ଯେଉଁ ଫଟୋ ଲେୟାରଟି ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲା ପରେ ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ସେଇ ପ୍ରୋଜେକ୍ଟଟିକୁ ଓପନ୍ କରିବେ। କରିସାରିଲା ପରେ ପୁଣି ଯିବେ। ଗଲା ପରେ ବର୍ତ୍ତମାନ ଯେଉଁ ଫଟୋରେ ତୁମେ ଇଫେକ୍ଟ ଦେଇନାହ, ଓକେ, ଯେଉଁ ଫଟୋ ଗୁଡ଼ିକ ଆମେ ଛାଡ଼ି ଦେଇଛେ, ତ ଏଇ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍କୁ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ଓକେ, ବର୍ତ୍ତମାନ ଯେଉଁ ଯେଉଁ ଫଟୋରେ ସବୁ ଇଫେକ୍ଟ ଲାଗିନାହିଁ, ସେଇ ଫଟୋରେ ସବୁ ଇଫେକ୍ଟ ଲଗାଇବେ। ପୁଣି ଦେଖିପାରୁଥିବେ, ମୁଁ ଇଫେକ୍ଟ ଲଗେଇ ସାରିଛି। ଓକେ, ବର୍ତ୍ତମାନ ଭିଡ଼ିଓଟି ଫୁଲ୍ ରେଡ଼ି ହେଇସାରିଛି। ତ ଥରେ ମୁଁ ପ୍ଲେ କରିକି ଦେଖେଇ ଦେଉଛି ଭିଡ଼ିଓଟି କେମିତି ହେଇଛି। ଓକେ, ସାଉଣ୍ଡ ଟିକେ କମେଇ ଦେଉଛି, କାହିଁକିନା କପିରାଇଟ୍ ହେଇଯିବ। ଦେଖିପାରୁଥିବେ ଭିଡ଼ିଓଟି କେମିତି ହେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ରେ ସିଲେକ୍ଟ କରିଦେବେ। ତାହେଲେ ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଅପଡ଼େଟ୍ ସବୁ ପାଇପାରିବେ। ତ ଭିଡ଼ିଓଟିକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଉପରେ ଦେଖ ଆଇକନ୍ ଅଛି, ସେଟିଂ ପାଖରେ ଗୋଟେ ଆଇକନ୍ ଅଛି, ସେ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ।
ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ପୁଣି ଗୋଟେ ଜବରଦସ୍ତ ଭିଡ଼ିଓ ନେଇକି ଆସୁଛି। ତ ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।